ସେ ଭାବିଥିଲା ଯେ ମୋର ଆଜି ସୁଟିଂ ନଥିବ। ବଟ୍ ଏନି ହାଉ, କ'ଣ କରିବା, କର୍ମ ହିଁ ଭଗବାନ। ତ ଆଜି ଦେଖନ୍ତୁ, କିନ୍ତୁ ମମତା ପୁରା ମମତା ସାଙ୍ଗେ ଚଲେଇଛନ୍ତି। ମମତା ତାଙ୍କ ଆସିଛନ୍ତି।
ବ୍ଲକରେ ବ୍ଲକ।
ୟେସ୍।
ହ୍ୟାଲୋ ଗାଇଜ୍, welcome କରୁଛି ମମତା ପଣ୍ଡା ଲାଇଫଷ୍ଟାଇଲକୁ। ତ ଚ୍ୟାନେଲ ନୂଆ ନୂଆ ଓପନ୍ ହେଲା ଜଷ୍ଟ, ଆମର ସୁମନ ଦିଦି ଓପନ୍ କରିଦେଲେ ସେଇଟାକୁ।
ନା ନା, ଭାଇ ଓପନ କରିଛନ୍ତି।
ଭାଇ କରିଛନ୍ତି? ଓ, ମୁଁ ଭାବିଲି ତମେ କରିଛ ବୋଲି।
ନା।
ତମେ ଟିକେ କ୍ରେଡିଟ୍ ନଉଥିଲ ତ, ମୁଁ ସେଥିପାଇଁ କହିଲି।
ନାଇଁ, ସୁମନ ସବୁ ମତେ ବତେଇଦେଲେ ଜିନିଷଟା।
ଓ, ଭିତରର ମସଲା ସୁମନ ବତେଇଲେ, ଭାଇ ଖାଲି ମାନେ ସିମେଣ୍ଟ ଆଣି ପକେଇ ଦେଇଥିଲେ।
ଆଇଡିଆଟା ଭାଇଙ୍କର।
ଆଇଡିଆଟା ତାଙ୍କର।
Okay, then first of all ସମସ୍ତଙ୍କୁ କହିବି କି ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because କି ଆପଣମାନେ ସମସ୍ତେ ଚ୍ୟାନେଲରେ କନେକ୍ଟେଡ୍ ହେଇଯିବେ ଫାର୍ଷ୍ଟ। ଦେନ୍ ଅପାଙ୍କର ତାଙ୍କର ତ ସବୁ କଣ୍ଟେଣ୍ଟ କ'ଣ ଶାଗ ପିଠା, କଲରା ଖଟା। ଜଷ୍ଟ ଜୋକିଂ, ମାନେ ମଜା କରୁଥିଲି, ସିରିୟସ୍ କିଏ ହେବେନି। ବଟ୍ ସମସ୍ତେ ବହୁତ ବିଭିନ୍ନ କାଟାଗୋରୀର ତାଙ୍କ ଚ୍ୟାନେଲରେ ଭିଡ଼ିଓସ୍ ପାଇବେ। ତ ସମସ୍ତେ ସେଥିପାଇଁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବେ। ତାପରେ ଅପା ତ ଡେଲି ଆସନ୍ତି ସୁଟିଂ କି ସୁଟିଂରେ ଏଇଠି
ମୋ ବିଷୟରେ କଣ କହିବ? ମମତା ପଣ୍ଡା କଣ ସେଟା କୁହ।
ମମତା ପଣ୍ଡା ନୁହଁ, ମମତା।
ନାଇଁ, ପୁରା ନାଁଟା କହିବ କି?
ମମତା, ମମତା ମଞ୍ଜରୀ ସୁଜାତା।
ସେଟା ଥିଲା, ସେଇଟା ମୋର ଗୋଟେ ଛୋଟବେଳେ ନାଁ ଥିଲା, ମୁଁ କହିଦେଇଛି।
ତ ସତ କଥା କହିବି, ମମତା ଅପା, ମମତା ପଣ୍ଡା ଜଣେ, ଏଟା ଭୁଲିଗଲି, ପୁରୀ କଣ ଗ୍ୟାଙ୍ଗସ୍ ଅଫ ପୁରୀ। ତ ମତେ ମୁଁ ସେତେବେଳେ କଲା ପରେ ବି ଜାଣିନଥିଲି କି ସେ ଲୋକଟି ଇଏ ବୋଲି। କହିଲା ପରେ ମୁଁ ଜାଣିଲି, କାହିଁକି ନା ହଁ, ତ ବଢିଆ କରିଛନ୍ତି ପୁରା, ମାନେ ନେଚୁରାଲ।
ତମେ ବି କରିଥିଲ ସେଥିରେ? ହଁ, ମୁଁ ଦେଖିଛି। ଅପାଙ୍କ ସେ ଯେତିକି ପାର୍ଟ ମୁଁ ଦେଖିଛି, ଗୋଟେ ପଇସା କଣ ନବା ପାର୍ଟଟା, କଣ କରୁଛନ୍ତି ଅପା।
Thank you.
ତ ବହୁତ ଭଲ କରିଥିଲେ। ତ ମୁଁ ଏଇଠିକି ଆଇଲା ପରେ ଯେତେବେଳେ ଜାଣିଲି, ମୁଁ ଜାଣିଲି, ଯେତେବେଳେ ଜାଣିଲି ଏଇ ଲୋକଟି ସିଏ, ମୁଁ କହିଲି କିଛି ଅଛି ଭିତରେ। ତ ବହୁତ ଭଲ ଲାଗିଲା। ଯାହା ହଉ, କେତେ ମାନେ ମ୍ୟାନେଜ କରୁଛ ଭଏସ କହିକି, ଗୋଟେ ଗୋଟେ ୱାର୍ଡ କହିକି। ଅଛି ଅଛିଟା ଟ୍ୟାଲେଣ୍ଟ। ଓକେ, ତ ଟ୍ୟାଲେଣ୍ଟ ଅଛି, ସମସ୍ତେ ଜାଣିଛି। ଯୋଉମାନେ ଗ୍ୟାଙ୍ଗସ୍ ଅଫ ପୁରୀ ଦେଖିଥିବେ, ସେମାନେ ବି ଜାଣିଥିବେ ସମସ୍ତେ। ଆଉ ଗୋଟେ କଥା ହେଲା, ତ ଠିକ ଅଛି, ତ ନୂଆ ଭିଡିଓ ଆସିଗଲା ପରେ ଆପଣମାନଙ୍କ ଉପରେ ପହଞ୍ଚିଯିବ। ଆଉ ନେକ୍ସଟ ବ୍ଲଗ ତାଙ୍କର ଗୋଟେ ବହୁତ ଭଲ ବ୍ଲଗ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରିକି ଜଣେଇବେ। ଆଉ ସେମିତି ଆମମାନଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ତ ସେତିକି ଭଲ ପାଇବା ଦେବେ। ଆଉ ରିଅଲ ସୁମନ ପଟ୍ଟନାୟକ ଚ୍ୟାନେଲକୁ ଯାଇକି ଅନସବସ୍କ୍ରାଇବ କରି ପକେଇବେ, କାହିଁକି ନା ତାର
ସବୁବେଳେ କମେଡି, ସବୁବେଳେ କମେଡି।
ତାର ବହୁତ ସବସ୍କ୍ରାଇବ ହେଇଗଲାଣି ମୋ ପଛରେ ଖୋଲିକି, କାହିଁକି ନା ମୁଁ ଜାଣିଛି ଝିଅମାନଙ୍କର ବହୁତ ଫ୍ୟାନ୍ ଫଲୋଅର ଥାନ୍ତି।
ପୁଣି କହିଲେ ଝିଅ, ମୁଁ ଭଲ କଣ୍ଟେଣ୍ଟ ଦଉଛି ଲୋକଙ୍କୁ।
ଓକେ।
ଓକେ।
ତ ମୁଁ ତାଙ୍କର ସବୁ ଭିଡିଓ ଦେଖେ, ବଟ୍ ମୁଁ ଟିକେ ତାଙ୍କର ଅଧାଳିଆ ଫ୍ୟାନ୍ସ, ତ ସେଥିପାଇଁ କହିଲି କି ଝିଅମାନଙ୍କର।
ଲାଇକ୍ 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 କର ନା କରନି?
କରିଛି ସବୁ।
ସବସ୍କ୍ରାଇବ କରୁଛୁ?
କରିଛି। ସବସ୍କ୍ରାଇବ କରିକି ଅଲ୍ ଉପରେ କ୍ଲିକ୍ କରିଛି, ନୋଟିଫିକେସନ ଉପରେ।
Very good.
But ପଇସା ମିଳିଲେ ଏପର୍ଯ୍ୟନ୍ତ ହେଲାଣି। ତ ଗାଇସ୍, ଠିକ ଅଛି, ରହିଲି। ପୁଣି ନେକ୍ସଟ ବ୍ଲଗରେ ଆମେ ଦେଖା ହବା ଗୋଟେ ନୂଆ କମେଡି ଭିଡିଓକୁ ନେଇକି। ରହିଲି, ବାଏ ବାଏ।
Thank you. ଏଇଟା ହଉଛି ଆମ ମେକଅପ୍ ରୁମ୍। ଏଠି ଆମ ତାରାଙ୍କର ମେକଅପ୍ ଚାଲିଛି। ହାଏ, ସରିଲାଣି? ପାଖାପାଖି ସରିଲାଣି ତ? ହଉ, ଏଇଠି ତ ଆମର ମୋ ସାଙ୍ଗରେ ଆଜି ଆସିଛି। ଆଉ ଆମର ଏଇଠି ସାଇ ଭାଇ ଅଧା ଅଧା ଚେଇଁକି ଅଧା ଅଧା ଶୋଇଛନ୍ତି। ଆଉ ଇଏ ହଉଛି, ହଁ, ଇଏ ହଉଛନ୍ତି, ନମସ୍କାର, ଇଏ ଆମର ହଉଛନ୍ତି ଆମ ମେକଅପ୍ ମ୍ୟାନ୍। ଦେଖ।
ଚନ୍ଦ୍ର ଗୌଡ଼।
ଦେଖୁଛନ୍ତି, ଛୋଟ ପିଲାଟେ, କିନ୍ତୁ ଆମେ ଯୋଉ ଏତେ ସମସ୍ତେ ଏତେ ସୁନ୍ଦର ଦେଖାଯାଉଛୁ, ଆଉ ସେ କେବଳ ବିଷ୍ଣୁ ପାଇଁ।
ବିଷ୍ଣୁ କୋଉ ଆଙ୍ଗେଲ ଲାଗୁଛି ବିଷ୍ଣୁ?
ଆଉ ଛୁଆଟେ ଆଉ।
ଦାଢି ଗଜରିଛି ଏଇଠି।
ହେଲେ ବି ଛୋଟ ପିଲାଟେ ନା। ଆଉ ଏବେ ଆଉ ଏ ଆମର ତ ସେ ତା କାମରେ ଲାଗିଛି, ଜିଦ୍ଦି କରିକି ଆଜି ଆସିଛି। କେମିତି ଲାଗୁଛି? ତୁ ଟିକେ ଆସି
ଦିମାଗ ନା ଖରାପ କରିଓ।
ତୁ ଆସିଛୁ ଏଠି, ତତେ କେମିତି ଲାଗୁଛି କହ?
ଭାରି ବଢିଆ ଲାଗୁଛି।
भाई साहब जी, चले जाओ, हमारा दिमाग ना खराब करो।
ଖାଇବୁ ମାଡ଼ ହେଲା। ହଉ, ମୁଁ ଏବେ ମେକଅପ୍ରେ ବସିବି। ତାପରେ ମେକଅପ୍ ପରେ ମୁଁ ଦେଖେଇବି ଆମ ହେୟାର ଡିଜାଇନର, କଷ୍ଟ୍ୟୁମ୍ ମ୍ୟାନ୍, ସମସ୍ତଙ୍କୁ ଦେଖେଇବି। ଏବେ ମୁଁ ଆପଣମାନଙ୍କୁ ଆମ କଷ୍ଟ୍ୟୁମ୍ ଭାଇଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରେଇବି, ଯିଏକି ମଣିଷ ହିସାବରେ ବହୁତ ଭଲ। ଆଉ ଆମେ ଯେଉଁ ସବୁ କଷ୍ଟ୍ୟୁମ୍ ପିନ୍ଧୁଛୁ, ଯାହାର ସେ ଦାୟିତ୍ୱ ନିଅନ୍ତି ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ବ୍ୟବହାର ଦେଖାନ୍ତି। କୁଲ୍ ମଣିଷଟେ, ଜମା ବି ରାଗନ୍ତିନି। ଆଉ ଏବେ ମୁଁ ଆପଣଙ୍କୁ ତାଙ୍କୁ ଦେଉଛି, ସିଏ ହେଉଛନ୍ତି ବଳିଆ ଭାଇ।
ହ୍ୟାଲୋ, ହାଏ। ଆମର ମମତା ଆପା ଗୋଟେ ୟୁଟ୍ୟୁବ ଖୋଲିଛନ୍ତି। ଆଉ ମମତା ଆପା ୟୁଟ୍ୟୁବ ଆପଣ ଦେଖନ୍ତୁ।
ମମତା ପଣ୍ଡା ଲାଇଫଷ୍ଟାଇଲ ଚ୍ୟାନେଲ ନା?
ହଁ, ମମତା ପଣ୍ଡା ଲାଇଫଷ୍ଟାଇଲ ଚ୍ୟାନେଲ ନା। ଆପଣ ତାଙ୍କ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଆଉ ସେୟାର ବି କରନ୍ତୁ।
ସେୟାର କରନ୍ତୁ।
ଆଉ ସମସ୍ତେ ଦେଖନ୍ତୁ ଆଉ ତାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କ ଲାଇକ୍, ତାଙ୍କ ଆକ୍ଟିଂ ବିଷୟରେ ଜାଣନ୍ତୁ, ତାଙ୍କ ଘର ନିଜ ବିଷୟରେ ବି ଜାଣନ୍ତୁ, ତାଙ୍କର କ'ଣ କ'ଣ ଷ୍ଟାଇଲ ସବୁ ସେ ନିଜେ ଜାଣିପାରିବେ।
Thank you, ବଳିଆ ଭାଇ। Family.
ଆଉ ବଢ଼ିଆ ଗାଡ଼ି ବି ଚଲାନ୍ତି, ମୁଁ ଜାଣିନଥିଲି କେବେ। ଆଉ ଆପଣ ଗାଡ଼ି ବି କେବେ ଦେଖିବେ ଚଲେଇବାଟା।
Thank you.
ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ସେ ସମସ୍ତ ମିଶିକି ଆକ୍ଟିଂ କରନ୍ତି। ଆଉ ଯୋଉଟା ନ ଜାଣିପାରନ୍ତି ବି ସମସ୍ତେ ବି ପଚାରନ୍ତି ଆଉ ପଚାରି ବୁଝନ୍ତି। ଆକ୍ଟିଂ କରିବାକୁ ତାଙ୍କୁ ବହୁତ ପସନ୍ଦ, ସେଥିପାଇଁ ସେମାନେ ପୁଅକୁ ଘରେ ଛାଡ଼ି ଆସି ଆକ୍ଟିଂ ବି କରନ୍ତି। ତାଙ୍କର ଗୋଟେ କଳା, ଭଲ କଳା ଗୋଟେ ଅଛି। ଆଉ ସେ ବହୁତ ଦିନର ଆର୍ଟିଷ୍ଟ, ଆଉ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
ଆଉ ପୁଅ ବି ବେଳେ ବେଳେ ଆସେ ଏଠିକି।
ତାଙ୍କ ପୁଅ ବି ଏଠିକି ଆସନ୍ତି। ତାଙ୍କ ଭାଇ ଯିଏ ମାନେ ତାଙ୍କ ସିଏ ବି ଆସନ୍ତି।
ପୁଅକୁ ସମସ୍ତେ ଭଲ ପାଆନ୍ତି ବହୁତ। Husband। ସିଏ ବି ଆସନ୍ତି।
ଆଉ
ଏଇଟା ଗୋଟେ ଆମର ଗୋଟେ ପୁରା କହିବାକୁ ଗଲେ ବଡ ଫ୍ୟାମିଲି। ମାନେ ଯୋଉଦିନ ମୁଁ ନ ଆସିଥାଏ, ମତେ ଭଲ ଲାଗେନି, ମୁଁ ବଳିଆ ଭାଇଙ୍କୁ ଫୋନ କରେ, ଆମ ମେକଅପ୍ ବିଷ୍ଣୁଙ୍କୁ ଫୋନ କରେ, ଆଉ ଟିକିକୁ ଫୋନ କରେ, ସମସ୍ତଙ୍କୁ ଫୋନ କରେ। ମୁଁ ବି ଯୋଉଦିନ ନ ଆସିଥାଏ ଆଉ ଅପା ଆସିଥିବେ, କାଜଲ ଅପା, ସିଏ ଫୋନ କରିବେ। ତ ସମସ୍ତେ ସମସ୍ତଙ୍କୁ ଖୋଜନ୍ତି ଏଠି, ଭଲ ଲାଗେ। ଆଉ ଚାଲିଛି। ଆଉ ମୁଁ ଆଜି ଆପଣଙ୍କୁ ଏଠିକାର ସବୁର ଭିଡ଼ିଓ ମୁଁ ନେଇଛି, ଗୋଟେ ସୁନ୍ଦର ବ୍ଲଗ୍ କରିକି ଆପଣଙ୍କୁ ସମସ୍ତଙ୍କୁ ମୁଁ ପ୍ରେଜେଣ୍ଟ କରିବି। Thank you, thank you Balia ଭାଇ, ଏତେ ସୁନ୍ଦର ମୋ ବିଷୟରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ଏବେ ମୋର ମେକଅପ୍ ଆଉ କଷ୍ଟ୍ୟୁମ୍ କମ୍ପ୍ଲିଟ୍ ହେଇଗଲା। ଏବେ ହେୟାର ଷ୍ଟାଇଲ୍ ହବ। ମୁଁ ଆପଣଙ୍କୁ ଦେଖେଇବି ଆମ ଟିକିକୁ, ଯିଏ ଏତେ ସୁନ୍ଦର ସୁନ୍ଦର ହେୟାର ଷ୍ଟାଇଲ୍ କରୁଛନ୍ତି। ଇଏ ହେଉଛନ୍ତି ସେଇ ଟିକି, ବଢ଼ିଆ ହେୟାର ଷ୍ଟାଇଲ୍ କରନ୍ତି। ବର୍ତ୍ତମାନ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବେ, ତାଙ୍କ ବିଷୟରେ କିଛି କହିବି। ଆମ ଯେଉଁ ସ୍ପଟରେ ଅଛନ୍ତି ରବି ଦାଦା, ମନି ଭାଇ, ବାପୁନି। ତ ଆମେ ଘରେ 5 ଜଣଙ୍କ କଥା ବୁଝିଲେ ଆମେ ଥକି ଯାଉ। 5 ଜଣଙ୍କୁ ଖାଇବାକୁ ଦେଲେ ଆମେ ବ୍ୟସ୍ତ ହେଇପଡ଼ୁ। ସିଏ 50, 55, 60 ଲୋକଙ୍କ କଥା, ପାଦ ହାତ ପାଖରେ ପାଣି, ଆମେ 10 ଥର ଗରମ ପାଣି ମାଗିବୁ କି ଗ୍ରୀନ୍ ଟି ମାଗିବୁ, ଯାହା ବି ମାଗିବୁ, ସମସ୍ତଙ୍କ ପାଖରେ ଖାଇବା ପହଞ୍ଚିଥିବ 3 ଟାଇମ୍। ଆପଣ ଭାବନ୍ତୁ, କାହା ପାଖରେ ପାଣି, କାହାର ଛତା ଦରକାର, ସବୁ କିଛି, କାହାର ଏତେ ଟିକେ ବି ମାନେ ପ୍ରୋବ୍ଲେମ୍ ହବାକୁ ଦିଅନ୍ତିନି। ସମସ୍ତଙ୍କୁ ସେ କେୟାର ନିଅନ୍ତି। ମୁଁ ତାଙ୍କୁ ଦେଖେଇବି ହେଲା। ଇଏ ହେଉଛନ୍ତି ରବି ଦାଦା, ଇଏ ହେଉଛନ୍ତି ମନି ଭାଇ, ଆଉ ଇଏ ହେଉଛନ୍ତି ବାପୁନି ଦାଦା। କଣ କହିବେ କୁହନ୍ତୁ ଟିକେ।
କଣ କହିବି?
କଣ ଟିକେ କୁହନ୍ତୁ।
ଆମକୁ ତ ଏଇଟା ଗୋଟେ ପରିବାର ପରି ଲାଗୁଛି।
ଏଇଟା ତ ଆମର ଗୋଟେ ପରିବାର। ଘରୁ ଆସିଲା ଘରୁ ଆସିଲା ପରେ ଏଇଟା ହଉଛି ଆମର ଗୋଟେ ପରିବାର।
ଏଠି ଆମେ ସମସ୍ତଙ୍କୁ ମିଶେଇକି ଗୋଟେ ପରିବାର ପରି ଆମକୁ ଲାଗୁଛି। ଆଉ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ମମତା ଭାଇ ବି ଆମକୁ ସହଯୋଗ କରୁଛନ୍ତି। କିଛି ଭୁଲ ଭଟକା ହେଲେ ସେମିତି ସେ ଚଳେଇ ନିଅନ୍ତି ଏବଂ କୁହନ୍ତି।
ମୁଁ କିଛି କହିନି। ମନି ଭାଇ କଣ କହିବେ?
ଆମେ ଘରେ ଯେମିତି ଗୋଟେ ପରିବାର ପରିକା ରହୁଛୁ, ଏଠି ସମସ୍ତେ ଟୋଟାଲ ୟୁନିଟ୍ ଗୋଟେ ପରିବାର ପରିକା ଆମେ ଅଛୁ। ତେଣୁକରି ପରିବାର ଭିତରେ ଆମର ଯାହା କର୍ତ୍ତବ୍ୟ ଆମେ କରି ଆସୁଛୁ।
ବାପୁନି କଣ କହିବ? କଣ କହୁନୁ ତ, ଜୋର ପାଟିରେ କୁହ। ମୁଁ ବେଶୀ ଭଲ ପାଏ ଏ ଛୋଟ ଛୁଆଟେ, ମୁଁ ଆକୁ ବହୁତ ଭଲ ପାଏ। ଆଉ ସିଏ ଯୋଉଠି ଗାଳି ଖାଇବାର ବି ଥାଏ ହୁଏ, ମନେକର ପାଣି କିଏ ମୁଁ ଖୋଜି, ମୁଁ ଦେଖିବି ବାପୁନି ବ୍ୟସ୍ତ ଅଛି କି ଗୋଟେ କଣ କରୁଛି, ମୁଁ ଧୀରେ କି ଯାଇକି ଆଣିକି ପିଇଦିଏ। ମୁଁ ତାକୁ ଗାଳି ଖୋଇବାକୁ ଦିଏନି। ତ ସେଥିପାଇଁ ସବୁବେଳେ କହିବ ମମତା ବାବୁ ମୁଁ ବହୁତ ଭଲ ପାଏ। ଠିକ କହିଲେ? ହଁ, ଆଉ କଣ କଣ ଟିକେ କହ, ଡରିକି କାଠ। ବଢିଆ ଛୁଆଟେ। ହଁ, ସବୁଠୁ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି ହେଲା। ଆଉ ସେ ପୁରା ଡରିକି କାଠ ହେଇଯାଇଛି ହେଲା।
ତୁ କହିବୁ ମାଡ଼ ଖାଇବା ଟାଇମରେ ମୁଁ ଆଗରୁ ପିଠି ଦେଖେଇବି।
ହଉ। ଏବେ ଆମ ସିରିଏଲ ତାରିଣୀ ଆଖିର ତାରାର ଆର୍ଟ ଡିପାର୍ଟମେଣ୍ଟର ସୌମ୍ୟ ସହିତ କଥା କରେଇବି, ସେ କେତେ କଷ୍ଟ କରନ୍ତି ଯୋଉ।
ହ୍ୟାଲୋ, ହାଏ। ଆଉ କ'ଣ କହିବି ଅଧିକା? କର୍ମ ହିଁ ଜୀବନ, କର୍ମଠୁ ଭଳି ଆଉ କିଛି ନାହିଁ।
ସବୁବେଳେ ଯେତେ ବାଟ ବି ମଣିଷ ଯାଏ, କର୍ମକୁ ନେଇକି ଚାଲେ। ସେତିକି ହିଁ ତାର ବିଶ୍ୱାସ, ଭରସା, ଆଉ ସେଇଆ ହିଁ ତାର ସାର୍ଟିଫିକେଟ୍ ବଡ଼ ପ୍ରମାଣ ଦେଇଥାଏ। ଆଉ ଏମିତି ତ ସବୁ ଭଲ ଚାଲେ କାମ। ଷ୍ଟ୍ରଗଲ୍ ତ ସମସ୍ତ ଲାଇଫରେ ଥାଏ।
ବହୁତ ପରିଶ୍ରମ। ଗୋଟେ ମେଡିକାଲ ସେଟଅପ୍, ତା ସେଟଅପ୍ ଲଗେଇବା ପାଇଁ, କିଛି ଗୋଟେ ପୋଲିସ ଷ୍ଟେସନ ସିନ୍ ଆସିଲା, ତା ସିନ୍ ସେଟଅପ୍ ଲଗେଇବା ପାଇଁ ବହୁତ ପରିଶ୍ରମ କରନ୍ତି। ଆମେ ଖାଲି
ପରିଶ୍ରମ ମୁଁ ବୋଲି କରେନି, ସମସ୍ତେ।
ସମସ୍ତେ ସବୁ ସବୁଥିରେ ପରିଶ୍ରମ।
entire unit ସବୁ।
ସମସ୍ତେ କରନ୍ତି। ଆମମାନଙ୍କୁ ଲୋକମାନେ ଦେଖୁଛନ୍ତି, ଏମାନେ ପର୍ଦ୍ଦା ପଛରେ ରହିଯାଉଛନ୍ତି। ତ ମୁଁ ଚାହିଁଲି ଯେ ସମସ୍ତଙ୍କୁ ଦେଖେଇବା ପାଇଁ, ଯୋଉମାନେ ମତେ ଭଲ ପାଉଛନ୍ତି, ମୋର ଯୋଉମାନେ ଫ୍ୟାନ୍ସ ଅଛନ୍ତି ସବୁ, ଇଏ ତ ସବୁଥିରେ ଥିବ।
ନିହାତି ରହିବ, କେମିତି ନାହିଁ? ଯାହାହେଲେ ବି ଆପଣଙ୍କର ଗୋଟେ ପ୍ରତିଛାଇ ଗୋଟେ ଆପଣଙ୍କର ସେ ଅଛି, ସବୁବେଳେ ଥିବ। ଆପଣ ନ ଦେଖିଲେ ବି ସେ ଚେହେରାରେ ସମସ୍ତେ ଆପଣଙ୍କୁ ଦେଖିବେ ନିହାତି ସେଇଟା। ଆଉ ଏଠି ବହୁତ ସମସ୍ତେ ବହୁତ ପରିଶ୍ରମ କରନ୍ତି ଗୋଟେ ଭଲ କିଛି କରିବା ପାଇଁ। ଆଉ ଅପାଙ୍କର ବି ସେମିତି କାମ ପ୍ରତି ବହୁତ ଅଭିଳାଷ ରହିଛି ଯେ ଭଲ କାମ, ଭଲ ଇଏ, ଯେତିକି ସମୟ ପାଆନ୍ତି ସବୁବେଳେ ଚେଷ୍ଟା କରନ୍ତି କି ଯେ ମୋ ଦ୍ୱାରା ଯେତିକି ଭଲ ହେଇପାରିବ, ଦର୍ଶକମାନଙ୍କୁ କେମିତି ଭଲ ପ୍ରେଜେଣ୍ଟ କରିବେ ସବୁବେଳେ। ତ ସେଇଟା ସବୁବେଳେ ଜାରି ଥାଏ ଅପାଙ୍କର। ଆଉ କାମ ତ ସମସ୍ତେ ହାର୍ଡୱାର୍କ କରନ୍ତି ଏଠି, ଆଉଟଡୋର, ଇନଡୋର ବହୁତ ହାର୍ଡୱାର୍କ। ସୁଟିଂ କହିଲା ମାନେ ହାର୍ଡୱାର୍କ ସମସ୍ତେ ଜାଣନ୍ତି ଏଇଟା।
ହଉ, thank you Soumya.
Thank you.
ମୁଁ ଚାହିଁଲି ମୁଁ ଟିକେ ମାନେ ମୋ ଚ୍ୟାନେଲରେ ଦେଖେଇବା ପାଇଁ ସମସ୍ତଙ୍କର ମୁଁ ଟିକେ ଟିକେ ନେଇଛି। ତ ଏଇଟା ଗୋଟେ ଷ୍ଟୋରି କରିକି ମୁଁ ପକେଇବି ମୋ ବ୍ଲଗରେ। ପ୍ଲିଜ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଅପାଙ୍କର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ, ଲାଇକ୍, ପୁରା ଢେର ସାରା ଭଲ ପାଇବା ଦେଇ କମେଣ୍ଟ ଦେବେ। ଏହା ଗୋଟେ ଜିନିଷଟା ସମସ୍ତଙ୍କୁ ଜାଣିବା ଦରକାର। ଏଇଟା ଆପଣ ଆଗକୁ ଯାଆନ୍ତୁ ଆଉ ଆପଣଙ୍କର ଚ୍ୟାନେଲ ବି ବହୁତ ଆଗକୁ ଯାଆନ୍ତୁ, ଏଇଟା ମୋର ଆଶା, ବିଶ୍ୱାସ।
Thank you.
Jagannath.
Soumya ବହୁତ ବଢିଆ ପିଲାଟେ, ବହୁତ ମାନେ ମୁଁ ଯେତେବେଳେ ବେଶୀ ମୋ ପୁଅକୁ ନେଇକି ଆସେ, ପୁଅ ମତେ ଏତେ ହଇରାଣ କରେ, ସିଏ ତାର ଜଗିଥିବ, ତାର ସିଏ କଣ, ତାର କଣ ପ୍ରୋବ୍ଲେମ ହେଲା, କଣ ହେଲା, ତା କାମ ସହିତ ସେ ଛୁଆ ଟିକେ ଅନେଇଥିବ।
you, thank
ଆଉ ବହୁତ କୁଲ ବ୍ୟବହାର, ବହୁତ ଭଦ୍ର ପିଲାଟିଏ।
Thank you.
ସମସ୍ତଙ୍କୁ ଭଲ ବ୍ୟବହାର, କଥାବାର୍ତ୍ତା, ଆମ ସେଥିପାଇଁ ବହୁତ ବେଶୀ ଭଲ ଲାଗେ। ଆଉ ସବୁଠୁ ବଡ କଥା ହେଲା, ଆମ ଏଇ ସିରିଏଲରେ ସମସ୍ତେ ଭଲ।
ବହୁତ ବହୁତ ଧନ୍ୟବାଦ।
ସମସ୍ତେ ଆର୍ଟିଷ୍ଟ, ଟେକ୍ନିସିଆନ, ସମସ୍ତେ
ଟେକ୍ନିସିଆନ ସରଳ ବିଶ୍ୱାସୀ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି।
ୟୁନିଟ୍। ଆଉ ସବୁଠୁ ଆମର ଯୋଉ ଅଛନ୍ତି ପପୁ ଭାଇ, ସିଏ ହଉଛନ୍ତି ବାପା କହିଲେ ଚଳେ।
ବାପା କହିଲେ ଚଳେ।
ସମସ୍ତଙ୍କର କେୟାର।
ସମସ୍ତଙ୍କୁ ହାତ ଧରି ଯଦି ଆମେ କୌଣସି ଗୋଟେ ପାହାଡରେ ଚଢୁଛନ୍ତି, ସମସ୍ତଙ୍କର ହାତ ଧରିକି ପାହାଡ କେମିତି ପାରି ହବା, ସେ ଜିନିଷ ସବୁବେଳେ ଚାଲନ୍ତି।
ସମାନ, ସମସ୍ତଙ୍କୁ ସେ ସମାନ ନଜରରେ ଦେଖନ୍ତି। ସେଇ ଜିନିଷ ପପୁ ଭାଇ କରନ୍ତି। ତ ବେଶୀ ସେଇ ଜିନିଷ ଭଲ ଲାଗେ ଏଠି, ମାନେ ଜିରୋ ଟେନସନ।
କୋଅପରେଟିଭ। ସମସ୍ତେ ନିଜ ନିଜ ଭିତରେ ବହୁତ କୋଅପରେଟିଭ, ଆଉ ଭଲ କେମିତି ହେଇପାରିବ ସମସ୍ତଙ୍କୁ ନେଇ କୋଅପରେଟିଭ କରାଯାଏ ଏଠି। ଏଇଟା ବହୁତ ଖୁସି ଲାଗେ ଯେ ଗୋଟେ ସଂସାର, ଗୋଟେ ଫ୍ୟାମିଲି ଭଳିଆ ଆମେ ସମସ୍ତେ ଚଳୁଛୁ।
ଏଇଟା ଗୋଟେ ଫ୍ୟାମିଲି ଲାଗେ, ଗୋଟେ ବଡ ଫ୍ୟାମିଲି। 60 ମିନିମମ୍, ମୁଁ ଭାବୁଛି 60 60 ଲୋକ ବୋଧେ ଆର୍ଟିଷ୍ଟ ଭିତରେ ଆଉ ଅଧିକା ହେବେ।
60, ଏଠି ସମସ୍ତେ,
ଗୋଟେ ଫ୍ୟାମିଲି ଭଳିଆ ପୁରା, ସମସ୍ତେ ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। ଏବେ ମୁଁ ଆମ ଲାଇଟ୍ରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଆପଣ କଣ ଲାଇଟିଂ ସରିଗଲା?
ଲାଇଟିଂ ସରିଗଲା।
ରେଡି ନା ଡେରି? ତାହେଲେ ଆମ ମାନଙ୍କ ପାଇଁ ଡେରି ନା କଣ?
ଡେରି ସେମାନେ କଣ କରିବେ, ଆମକୁ କଣ ଅଛି?
ବହୁତ ପରିଶ୍ରମ କରନ୍ତି। ଇଏ ହେଉଛନ୍ତି ରଞ୍ଜନ ଭାଇ।
ହେମନ୍ତ ଭାଇ।
ଇଏ ହେଉଛନ୍ତି ହେମନ୍ତ ଭାଇ।
ପରଶୁରାମ ବେହେରା।
ଇଏ ହେଉଛନ୍ତି, କହିଦିଅ ତମ ନାଁ।
ପରଶୁରାମ ବେହେରା।
ତାର ଦିଟା ଗାଡ଼ି।
ଆଉ ଏଇଠି ଆମର ତ ଛୁଆକୁ କାଲି ଦେଖେଇଥିଲି, ଆଉ ଆଙ୍କର ତ ନେଇଛି ଆମ ଆର୍ଟ ଭାଇଙ୍କର ଦାଦା ଅଛନ୍ତି। ଦାଦା ଆମକୁ ଥରେ ଖୁଆଇଥିଲେ ମାଛ ତରକାରୀ, ହଉଥିଲା କୋଉଠି ସୁଟିଂ ହଉଥିଲା ଆଉଟଡୋରରେ, ନରାଜରେ। ଏତେ ସୁନ୍ଦର ଟେଷ୍ଟି ଥିଲା, ମାନେ କ'ଣ କହିବି ଆଉ। ସେମିତିଆ ତରକାରୀ ମୁଁ ଭାବୁଛି କେବେ ବି ମୁଁ ଖାଇନି। ପୁରା କିଲେ ପାଖାପାଖି ସେ ବନେଇକି ଆଣିଥିଲେ, ଆମେ ସମସ୍ତେ ଖାଇଲୁ, ବଢ଼ିଆ ଲାଗିଲା। ଦାଦା ଆମର ସବୁବେଳେ ଚୁପଚାପ ଆସନ୍ତି, ବସନ୍ତି, ତାଙ୍କ ସର୍ଟସ ସୁଟିଂ କରନ୍ତି, ସର୍ଟ ସରିଲା ପରେ ତାଙ୍କ ଘରକୁ ଯାଆନ୍ତି। ଆଉ ଆମର ଏଠି ସମସ୍ତେ ବହୁତ ଭଲ ନା ଦାଦା?
ସମସ୍ତେ ଭଲ, ନିଜ ପରିବାର ଭଳିଆ, ସମସ୍ତେ ଭାଇ ଭଉଣୀ ଭଳିଆ କାମ କରୁଛୁ। ତେଣୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ଆଉ ଆପଣ ବେଲ୍ ଆଇକନ୍କୁ ଧରି ଦିଅନ୍ତୁ, ସବସ୍କ୍ରାଇବ୍ ଆଉ ଭଲ ଲାଗିଲେ ଆମକୁ ଜଣେଇବେ।
ସବସ୍କ୍ରାଇବ୍ କରିବେ।